ରାଜସ୍ଥାନକୁ ହରାଇଲା ଗୁଜୁରାଟ ଟାଇଟନ୍ସ। ପଏଣ୍ଟ ଟେବୁଲର ଶୀର୍ଷରେ ହାର୍ଦ୍ଦିକ ବାହିନୀ। 37 ରନ୍ରେ ମାତ୍ ଖାଇଲା ରାଜସ୍ଥାନ। 24ତମ ଆଇପିଏଲ୍ ମ୍ୟାଚ୍ରେ ଶୀର୍ଷ ସ୍ଥାନରେ ଥିବା ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି ନବାଗତ ଗୁଜୁରାଟ ଟାଇଟନ୍ସ। ରୟାଲ୍ସକୁ 37 ରନ୍ରେ ହରାଇ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ କବ୍ଜା କରିଛି ଗୁଜୁରାଟ। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ 4 ୱିକେଟ୍ ହରାଇ 192 ରନ୍ କରିଥିଲା। ଜବାବରେ ରୟାଲ୍ସ 9 ୱିକେଟ୍ ହରାଇ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ବିଜୟର ପ୍ରମୁଖ ଭୂମିକା ନିଭାଇଥିବା ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ସେ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଗୁଜୁରାଟ ପକ୍ଷରୁ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 87 ରନ୍ର ମାରାଥନ ଇନିଂସ ଖେଳିଥିଲେ। 52 ବଲ୍ରୁ 8ଟି ଚୌକା ଓ 4ଟି ଛକା ସହାୟତାରେ 87 ରନ୍ କରିଥିଲେ ପାଣ୍ଡ୍ୟା। ସେହିପରି ଅଭିନବ ମନୋହର 28 ବଲ୍ରୁ 43 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଷ୍ଟାର ବ୍ୟାଟର ଡେଭିଡ୍ ମିଲର ବିସ୍ଫୋରକ ବ୍ୟାଟିଂ ସହ 14 ବଲ୍ରୁ 5ଟି ଚୌକା ଓ ଗୋଟିଏ ଛକା ସହାୟତାରେ 31 ରନ୍ର ଇନିଂସ ଖେଳିଥିଲେ। 20 ଓଭରରେ 4 ୱିକେଟ୍ ହରାଇ 192 ରନ୍ ସଂଗ୍ରହ କରିଥିଲା। ରୟାଲ୍ସକୁ 193 ରନ୍ ଟାର୍ଗେଟ୍ ଦେଇଥିଲା ଟାଇଟନ୍ସ। ରାଜସ୍ଥାନ ପକ୍ଷରୁ କୁଲଦୀପ ସେନ, ୟଜୁବେନ୍ଦ୍ର ଚହଲ ଓ ରିୟାନ ପରାଗ ଗୋଟିଏ ଲେଖାଏଁ ୱିକେଟ୍ ହାତେଇଥିଲେ। ବିଜୟ ଲକ୍ଷ୍ୟ ନେଇ ଦେବଦତ୍ତ ପାଡିକର ଓ ବଟଲର ପାଳି ଆରମ୍ଭ କରିଥିଲେ। ପାଡିକର ଖାତା ଖୋଲି ନ ପାରି ପ୍ୟାଭିଲିୟନ ଫେରିଥିଲେ। ଜୋସ୍ ବଟଲର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଅଶ୍ୱିନ 8 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ବଟଲର 23 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଆଉଟ୍ ହୋଇଥିଲେ। ଦଳୀୟ ସ୍କୋର 65 ବେଳକୁ ଦଳର 3 ୱିକେଟ୍ ପତନ ହୋଇ ସଙ୍କଟରେ ପଡ଼ିଥିଲା ରାଜସ୍ଥାନ। ମଧ୍ୟଭାଗରେ ସଞ୍ଜୁ ସାମସନ ଡର ଡୁସେନ୍ 16 ଆଉଟ୍ ହୋଇଯାଇଥିଲେ। 9 ୱିକେଟ୍ ହରାଇ 155 ରନ୍ କରିବାକୁ ସକ୍ଷମ ହୋଇଥିଲା ଦଳ। ପରିଣାମ, ଗୁଜୁରାଟ ମ୍ୟାଚ୍ଟିକୁ ଜିତିବାରେ ସଫଳ ହୋଇଥିଲା। Bureau report, rising Odisha.